ରାଜ୍ୟପାଳଙ୍କ ଅଭିଭାଷଣରେ ରାଜ୍ୟ ସରକାରଙ୍କର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ, କଲ୍ୟାଣମୂଳକ କାର୍ଯ୍ୟ, ପ୍ରଶାସନିକ ସୁବ୍ୟବସ୍ଥା ସଂକ୍ରାନ୍ତରେ ଅତି ଚମତ୍କାର ଭାବରେ ପ୍ରତିଫଳିତ ହୋଇଥିଲା। ସାଧାରଣ ଜନତା ପାଇଁ ଏ ସରକାର ସମର୍ପିତ। ଏ ସରକାରର ନୂତନ ବ୍ୟବସ୍ଥା ମୋ ସରକାର ଏବଂ 5T ବ୍ୟବସ୍ଥା ଏ ସରକାରକୁ ଅଧିକ ଚଳଚଞ୍ଚଳ କରିଛି ଏବଂ ଜନସାଧାରଣଙ୍କ ପାଖରେ ନିକଟତର ହେବାର ସୁଯୋଗ ସୃଷ୍ଟି କରିଛି। ଇଏ ଏକ ସର୍ବକାଳୀନ ବିବୃତ୍ତି ବିରୋଧୀ ଦଳଙ୍କର। ଗୋଲାପୀ ଚିତ୍ରର ଏକ ଶବ୍ଦ ସେ ସବୁବେଳେ ବ୍ୟବହାର କରିଥାନ୍ତି, କିନ୍ତୁ ସାଧାରଣ ଲୋକଙ୍କ ପାଖରେ ରାଜ୍ୟପାଳଙ୍କ ଅଭିଭାଷଣରେ ବାସ୍ତବତା ପ୍ରତିଫଳିତ ହୋଇଛି।
ସାର୍, ହୋ ହଲ୍ଲା ପାଟିତୁଣ୍ଡ କଲେ, ପୁରା ଉପରକୁ ଚଢିବା ପାଇଁ ଉଦ୍ୟମ କଲେ।
ଇଏ
ଯୋଉ 5T ସଚିବ ବ୍ରିଟିଶ ଶାସନ ଚାଲିଛି ବୋଲି କହୁଛନ୍ତି।
ଇଏ ଏକ ବିଧାନସଭାର ଗୃହର ପବିତ୍ରତା ରକ୍ଷା କରିବା ପାଇଁ ଗଲା କାଲି ମାନ୍ୟବର ବାଚସ୍ପତି ମହୋଦୟ ସର୍ବଦଳୀୟ ବୈଠକ ଡାକି ସେମାନଙ୍କ ଠାରୁ ଏଭଳି ଅଶୋଭନୀୟ ଆଚରଣ ସଂକ୍ରାନ୍ତରେ ସେମାନଙ୍କଠାରୁ ପ୍ରତିଶ୍ରୁତି ପାଇଥିଲେ ମଧ୍ୟ ନ ହେଉ ଏଭଳି କାର୍ଯ୍ୟକ୍ରମ ବିଧାନସଭା ଶୃଙ୍ଖଳାର ସହିତ ଚାଲୁ ଏଭଳି ଅଭିଯୋଗ କିଏ କରିପାରେ, ଏହାର କିଛି ଭିତ୍ତି ନାହିଁ।